2ଟା ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଧୋଇଦେବେ, ଭଲ ଭାବରେ ଧୋଇଦେବେ, ନହେଲେ ଆପଣ ଚାହିଁଲେ ତାର ଉପର ଲେୟାରଟା ଚୋପାଟା ମଧ୍ୟ ଛଡ଼େଇ ଦେଇପାରନ୍ତି। ଆଳୁକୁ ଧୋଇ ସାରିବା ପରେ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ଦିଅନ୍ତୁ, ଛୋଟ ଛୋଟ ସ୍ଲାଇସେସ୍ କରିଦିଅନ୍ତୁ। ମୁଁ ଚୋପା ଛଡ଼େଇନି, ଆପଣମାନେ ଚାହିଁଲେ ଚୋପା ଛଡ଼େଇ ପାରିବେ। ଛୋଟ ଛୋଟ ଖଣ୍ଡରେ କାଟି ଦିଅନ୍ତୁ। ଏବେ କିଛି ଥଣ୍ଡା ପାଣିରେ ଆଳୁର ଉପର ଲେୟାର ଚୋପାଟାକୁ ଏବେ କିଛି ଥଣ୍ଡା ପାଣିରେ ଆଳୁ କାଟି ସାରିବା ପରେ ପକାନ୍ତୁ। ଦେଖିବେ ହ୍ୱାଇଟ୍ ହ୍ୱାଇଟ୍ର ଆଳୁର ଯେଉଁ ଜୁସ୍ ବାହାରେ, ତ ସେଥିରେ ପାଣିଟା ଟିକେ ଖରାପ ହେଇଯିବ। ତାପରେ କିଛି ସମୟ ଆଳୁକୁ ଭଲ ଭାବରେ ଧୋଇବା ପରେ ସେ ପାଣିଟାକୁ ଫିଙ୍ଗିଦେବେ। ଏବେ ପ୍ୟାନ୍ରେ ଆପଣ ଆଳୁ ଗୁଡ଼ାକୁ ଦିଅନ୍ତୁ। 1 ଲିଟର ପାଖାପାଖି ପାଣି ବି ଦିଅନ୍ତୁ। ଲୁଣ ହାଫ୍ ଚାମଚ, ଟିକେ ଲୁଣ ଲାଗିଲେ ଭଲ ଲାଗିବ ଆଳୁ। ଏବେ ଆମେ ଗ୍ୟାସ୍ ଅନ୍ କରି ଏମିତି ଢାଙ୍କିଦେବା କିଛି ସମୟ ପାଇଁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦିଅନ୍ତୁ। ଯେତେବେଳେ ଥରେ 15-10 ମିନିଟ୍ ପରେ ଦେଖିବେ ଆଳୁଟା ସିଝି ଆସିଛି ନା ନାହିଁ। ପୁରା ବେଶୀ ସିଝିବାକୁ ଦେବେନି, ଅଳ୍ପ ସିଝିଥିବା ଭିତରେ ଆପଣ ଗ୍ୟାସ୍ ବନ୍ଦ। ଦେଖନ୍ତୁ, ଆମର ଏବେ ପଟାଟୋଟା ବଏଲ୍ ହେଉଛି। ଧୀମା ଆଞ୍ଚରେ ବସା ହେଇଛି, ମିଡ଼ିୟମ୍ ଆଞ୍ଚରେ ଆପଣ ୟାକୁ ବସେଇ ପାରିବେ। ଏବେ ଆମେ ଚେକ୍ କରିବା ଆଳୁଟା ହେଇଛି। ଏବେ ଛାଣିଦେବା, ଛାଣିକି ଥଣ୍ଡା ହେବା ପାଇଁ ରଖିଦେବା। ଏବେ ମୁଁ ଏଥିରେ 1 କପ୍ ଛୋଟ ଦେଖନ୍ତୁ ମଇଦା ନେଇଛି। ତା ସହିତ କର୍ଣ୍ଣଫ୍ଲୋର୍ 1 କପ୍, ଶୁଖିଲା ଲଙ୍କା ଫ୍ଲେକ୍ସ, ହାଫ୍ ସ୍ପୁନ୍ ଆମଚୁର ପାଉଡ଼ର କି ଚାଟ୍ ମସଲା, ଲୁଣ ବି ହାଫ୍ ସ୍ପୁନ୍। ଆମେ ଅଲରେଡ଼ି ଆଳୁରେ ଲୁଣ ପକାଇଥିଲେ, ତେଣୁକରି ଏଠି ଏତିକି ନେବା। ଯଦି ଆପଣଙ୍କ ଆଳୁ ଆମାଉଣ୍ଟ ଅଧିକା ଅଛି, ତାହେଲେ ଲୁଣ ଆମାଉଣ୍ଟ ଆପଣ ଅଧିକା ନେଇପାରନ୍ତି। ଏଇଠି ଆପଣ ଚାହିଁଲେ ଗାର୍ଲିକ୍ ଫ୍ଲେକ୍ସ, ଜିଞ୍ଜର ଫ୍ଲେକ୍ସ କିମ୍ବା ଯାହା ବି ପାଉଡ଼ର ଆପଣ ଦେଇପାରିବେ, କିମ୍ବା ଜିଞ୍ଜର ପେଷ୍ଟ ମଧ୍ୟ ଦେଇପାରିବେ। ଏଇଟା ମୁଁ ୱିଦାଉଟ୍ ଓନିଅନ୍ ବନାଉଛି। ତ ଏଇଟା ଆମେ ଏଥିରେ ବଟର୍ ପକାଇବା 1 ସ୍ପୁନ୍। ଏ ବଟରଟାକୁ ଭଲସେ ମାସ୍ କରିଦେବା ଏଥିରେ। ମମ୍ ଯେମିତି ଦିଆଯାଏ ପୁରୀ ଚକଟିଲା ବେଳେ, ସେମିତି ଭଲସେ ମାସ୍ କରିଦେବା, ମିଶାଇଦେବା ଏଥିରେ ପୁରା। କିଛି ସମୟ ଭିତରେ ବଟର ମିଳେଇଯିବ। ପାଣି ଧୀରେ ଧୀରେ ମିଶାନ୍ତୁ, ଏକାଥରେ ବେଶୀ ମିଶାନ୍ତୁନି। ଦେଖନ୍ତୁ, ଏମିତି ଡଟା ହେଇଛି। ଏବେ ଆଉ ଟିକେ ପାଣି ଦେବ। ଆମର ପତଳା ବାଟର ଦରକାର। ଏବେ ତଥାପି ମୋଟା ଅଛି, ଏବେ ଆଉ ଟିକେ ପାଣି ଦେବା।
ଏବେ ଆମେ ଏଥିରେ 2 ସ୍ପୁନ୍ ଚାଉଳ ଗୁଣ୍ଡ ଦେବା। ମୁଁ ଟିକେ ଅଧିକା ନେଇଛି, ଟିକେ କୁରକୁରେ କରିବା ପାଇଁ। ଆପଣ 2 ସ୍ପୁନ୍ କିମ୍ବା 4 ସ୍ପୁନ୍ ଦେଇପାରନ୍ତି। ଏବେ ଆକୁ ବି ଭଲସେ ମିଶାଇଦେବା। ଆଉ ଟିକେ ପତଳା ହେବ। ଯେମିତି ଗୋଟଲି ନ ରହିଯାଏ ଦେଖିବେ ଭଲସେ, ବିଣ୍ଡା ବିଣ୍ଡା ବାନ୍ଧିଯିବ ନହେଲେ। ଏବେ ବାଟର ଠିକ୍ ଅଛି। ଏବେ ଦେଖନ୍ତୁ ବାଟର କେମିତି ଆମେ ଲଗେଇବା ଏଥିରେ। ଆଳୁକୁ ଏଥିରେ ବୁଡ଼େଇ ଦେବା। ବୁଡ଼େଇ ସାରିଲା ପରେ ଯେମିତି ମୋଟା ନ ହେଇ ପତଳା ବାଟର ରହିବ, ସେମିତି ଟ୍ରାଏ କରିବା। ବାଟର ବୋହି ଯାଇଗଲା ପରେ ତା ଦେହରେ ଦେଖନ୍ତୁ କେମିତି ମସଲାଟା ଲାଗିକି ରହିଛି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ, ବଟ୍ ଯେଉଁମାନେ ଧନିଆ ପତ୍ର ପସନ୍ଦ ନ କରନ୍ତି ସେମାନେ ଏଇଟା ପକାଇ ପାରିବେ। ପିଜା ମସଲା ମଧ୍ୟ ପକାଇ ପାରିବେ। ପିଜା ମସଲା ମଧ୍ୟ ଆପଣ ଏଥିରେ ଦେଇପାରିବେ। ଏବେ ମୁଁ ଧୀରେ ଧୀରେ ଗୋଟେ ଗୋଟେ ବୁଡ଼େଇ ଦେଉଛି, ସାଇଡ଼କୁ ରଖିଦେଉଛି। ମୁଁ ସବୁବେଳେ ଆପଣଙ୍କୁ କହେ ଯେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଚେଷ୍ଟା କରେ ୟୁଜ୍ କରିବା ପାଇଁ ଲୁହା କଡ଼େଇ। ଆଇରନ୍ କଡ଼େଇର ବହୁତ ବେନିଫିଟ୍ସ, ଦେଖିବାକୁ ଆପଣଙ୍କୁ ଭଲ ନ ଲାଗିପାରେ, ବଟ୍ ଆଇରନ୍ କଡ଼େଇର ବହୁତ ବେନିଫିଟ୍ସ। ସୋ ମୋତେ ଲୁହା କଡ଼େଇ ୟୁଜ୍ କରେ ବହୁତ। ଆମେ ଏ ଦ୍ୱାରା ଆଟଲିଷ୍ଟ ଆଇରନ୍ ଆମ ବଡ଼ିକୁ ଯାଇଥାଏ, ଆଇରନ୍ର ଡେଫିସିଏନ୍ସି ବି ଆମର କମ୍ ହେଇଥାଏ। ସୋ ଯେତେବେଳେ ଆପଣମାନେ ଟ୍ରାଏ କରୁଛନ୍ତି, ଲୁହା କଡ଼େଇରେ ସବୁ ରୋଷେଇ କରିବାକୁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ଟାଇମ୍ ଲୁହା କଡ଼େଇରେ ରୋଷେଇ କରିବାଟା ବହୁତ ଭଲ। ଏବେ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି ମଧ୍ୟ। ମାର୍କେଟର ଯେଉଁ ପଟାଟୋ ୱେଜେସ୍ ଥାଏ, ଆପଣ ଆକୁ ଖାଇଲା ପରେ ଆଉ ମାର୍କେଟର ପଟାଟୋ ୱେଜେସ୍ ବି ଆପଣ ଖୋଜିବେନି, ନାଇଁ ଫିଙ୍ଗର ଚିପ୍ସ ଆପଣ ଖାଇବାକୁ ଇଚ୍ଛା କରିବେ। ଏବେ ମୁଁ ଆକୁ ପ୍ଲେଟ୍କୁ ବାହାର କରି ଆଣୁଛି। ଭଲ ଭାବରେ ତେଲ ଟିକେ ନିଗାଡ଼ି ଦେବେ। ତେଲ ଆଦୌ ନାହିଁ, ମୁଁ ଟିସୁ ଉପରେ ବି ରଖିଦେଇଛି। ତେଲ ଭଲ ଭାବରେ ନିଗାଡ଼ିକି ନେଇ ଆସିଛି। ଏଇପଟୁ ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ କ୍ରଞ୍ଚି। ଆପଣଙ୍କୁ ଆବାଜ ଶୁଭୁଥିବ।